ଭିତରକୁ ଯିବା ପାଇଁ ଦେଖନ୍ତୁ, ମାନେ କେତେ ଛୋଟ ଦ୍ୱାର, ଆପଣ ନଇଁକି ଯିବାକୁ ପଡ଼ିବ। ମନ୍ଦିରରେ ଦେଖନ୍ତୁ, ଗୋଟେ ଡେଟ୍ ଲେଖା ହେଇଥିବ ସେ ଉପରେ। ସେ ଡେଟ୍ଟା ଏଇଟା ହେଉଛି ମନ୍ଦିର କେବେ ହେଇଥିଲା, ତ ସେଇଟା ସେଇଠି ମେନସନ୍ କରାହେଇଛି। ଏସବୁ ଯେତିକି ପଡ଼ିଛି, ଏଇଟା ସବୁ ଭାଙ୍ଗିକି ପଡ଼ିଛି। ଏଇଟା ସବୁ, ଏଇଟା ଗୋଟେ ସ୍ତମ୍ଭ, ଏଇଟା ମାନେ ଖୁମ୍ବଟା। ଏଇଟା ଦେଖନ୍ତୁ, ଏଇଟା ସବୁ ଜଣାପଡ଼ୁଥିବ, ଏଇଟା ଖୁମ୍ବଟା। ଏଇଟା ମନ୍ଦିର ଦେଖନ୍ତୁ କେତେ ତଳେ ଅଛି ଦେଖନ୍ତୁ। ପରେ ଏଗୁଡ଼ା ସବୁ କାମ ହେଇକିରି ବହୁତ ମାନେ ହାଇଟ୍ କରି କରାହେଇଛି। ଭାଇ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ଆସିଛି, ଥମ୍ବନେଲ୍ରୁ ତ ଦେଖି ଜାଣିଦେଇଥିବେ ମୁଁ କେଉଁଠିକି ଆସିଛି। ତ ଏଇଟା ହେଉଛି ମୋଷ୍ଟ ମାନେ ଡିମାଣ୍ଡିଂ ଜାଗା ଏଇଟା। ମାନେ ଏଇଠି ବିଚ୍ ବି ଅଛି, ମନ୍ଦିର ବି ଅଛି, ଆଉ ପିକନିକ୍ ପ୍ଲେସ୍, ତ ସବୁକିଛି ଏଇଠି ପାଇବେ। ତ ଚାଲନ୍ତୁ, ଆଜି ପୁରା ଏକ୍ସପ୍ଲୋର୍ କରିବା ବଟେଶ୍ୱର ଟେମ୍ପଲ୍। ଏଣ୍ଟ୍ରି କରୁ କରୁ ଆପଣଙ୍କୁ ମିଳିଯିବ ଦୋକାନ ବଜାର ସବୁ ମିଳିଯିବ। ବର୍ତ୍ତମାନ ତ କିଛିଟା ଦୋକାନ ବନ୍ଦ ଅଛି, ଟାଇମ୍ ବି ହେଇଗଲାଣି, 12ଟା ଉପରକୁ ହେଲାଣି। ମନ୍ଦିର ତ ବୋଧେ ବନ୍ଦ ଥିବ। ଏଇଠି ସବୁ ପିକନିକ୍ କରିବା ପାଇଁ ଯେଉଁ ଆସୁଛନ୍ତି, ଭୋଜି ସାମାନ ସବୁ ତାଙ୍କୁ ମିଳିଯିବ। ଗ୍ୟାସ୍, ହଣ୍ଡା, ଚୁଲା ସବୁ ମିଳିଯିବ ଏଇଠି। ତାପରେ ଲୋକେସନ୍ଟା ହେଉଛି ପୁରା ଗଞ୍ଜାମରେ। ଆଉ ଗଞ୍ଜାମ ହୁମା ଟିକେ ଜଷ୍ଟ ଭିତରକୁ ପଶିବେ, ଆପଣଙ୍କୁ ଲୋକେସନ୍ର ମାନେ ଲୋକେସନ୍ ଯେଉଁ ଡେସ୍କ୍ରିପସନ୍ରେ ଆପଣଙ୍କୁ ମ୍ୟାପ୍ଟା ଦେଇଦେବି। ଏଇଟା ହେଉଛି କଲ୍ୟାଣ ମଣ୍ଡପ। ଆଉ ଏପଟ ସାଇଡ଼୍ରେ ଦେଖନ୍ତୁ ଚାରିଟା ଅଛି। ଯେଉଁମାନେ ଭାବିନିଅନ୍ତୁ ଗରିବ ଲୋକ, ମାନେ ପଇସା ଦେଇପାରିବେନି, ଏଇଟା ଯେଉଁ ଅଛି, ଏଇଟା ପଇସା ଦେଇକି ଆପଣ ବୁକ୍ କରିବେ। ଏଇଟା ସବୁ ଫ୍ରି। ଯେଉଁମାନେ ଗରିବ ଲୋକ, ସେମାନେ ଏଇଠି ତାଙ୍କର ବିବାହ ସବୁ ଯାହା କାର୍ଯ୍ୟକ୍ରମ ସବୁ ଏଇଠି କରିପାରିବେ ସବୁ। ଚାରିଟା ଅଛି ଏଇଠି। ସାମ୍ନାରେ ଦେଖନ୍ତୁ, ସାମ୍ନାରେ ପୁରା ସ୍ପେସ୍ ପଡ଼ିଛି। ଆଉ ଏପଟ ସାଇଡ଼୍ଟା ହେଉଛି କଲ୍ୟାଣ ମଣ୍ଡପ। ତ ଏଇଟା ଏ ଯେଉଁ ସାମ୍ନାରେ ଯେତିକି ଜାଗା ଅଛି, ଏଇଠି ବି ଟେଣ୍ଟ ଫେଣ୍ଟ ବାନ୍ଧିକି ବହୁତ ବଡ଼ ବହୁତ ବଡ଼ ଏରିଆ ଅଛି। ଆଉ ମାନେ ବୁକିଂ କଲେ ଏଇଠି କମ୍ରେ, ମୁଁ ପଚାରୁଥିଲି ଜଣଙ୍କୁ କେତେ ଟଙ୍କା ବୁକିଂ ସବୁ, 3000 ଟଙ୍କା ବୁକିଂ ଏଇଠି। 3000 ଟଙ୍କାରେ ସେଇଟା ବୁକ୍ କରିବେ। ଆଉ ଏଇରା ସବୁ ଯେଉଁ ଅଛି, ଏଇରା ସବୁ ଫ୍ରି, ଯାହା ତାଙ୍କର ମାନେ ଖୁସିରେ ଯାହା ଦେଲେ। ଗରିବ ଲୋକମାନଙ୍କ ପାଇଁ ଏଇଟା ମଣ୍ଡପ କରାହେଇଛି। ଏଇ ଭିତରେ ସବୁ ବିବାହ ତାଙ୍କର କରିବେ। କଲ୍ୟାଣ ମଣ୍ଡପ ବ୍ୟାକ୍ ସାଇଡ଼୍ରେ ଅଛି ରୋଷେଇ କରିବା ପାଇଁ ସୁବିଧା, ମାନେ ଏ ଭିତରେ ସେମାନେ ସବୁ ରୋଷେଇ କରିବେ ଆଉ ଏ ଭିତରେ ଖିଆପିଆ କରିବେ, ନହେଲେ ଆଗରେ ସବୁ ଟେଣ୍ଟ ବାନ୍ଧିକି ସେପଟେ ବି ଆରେଞ୍ଜମେଣ୍ଟ କରିପାରିବେ। ଏଇଟା ତ ସିଡ଼ି ପଡ଼ିଛି ପୁରା ଛାତ ଉପରକୁ ଯିବାକୁ। ଆଉ ଏପଟଟା ହେଉଛି ଶୌଚାଳୟ, ଏପଟଟା ଶୌଚାଳୟ। ସେପଟେ ଗୋଟେ ଅଛି କଲ୍ୟାଣ ମଣ୍ଡପ, ଯିବା ସେପଟକୁ ଯିବା। ପ୍ରୋଗ୍ରାମ ଏଇଟା ଆକ୍ଚୁଆଲି 5ଟା କଲ୍ୟାଣ ମଣ୍ଡପ ଅଛି। ସେପଟେ ଗୋଟେ ଦେଖେଇଥିଲି, ଏଇଟା 2 ନମ୍ବର, ପଛପଟା 3 ନମ୍ବର, ଏଇଟା 4 ନମ୍ବର, ସେଇଟା 5 ନମ୍ବର, ଉପରେ ଗୋଟେ ଅଛି। ତ 5ଟି କଲ୍ୟାଣ ମଣ୍ଡପ ଅଛି ଏଇଠି। ଠାକୁରଙ୍କୁ ଦର୍ଶନ କରିଦେବା। ତ ଏଇଭଳିଆ ରହିବ କିଛି ଏଣ୍ଟ୍ରି। ସବୁ ବହୁତ ମାନେ କାମ ହେଇଛି ପୁରା, ପରେ ଟାଇଲ୍ସ ଫାଇଲ୍ସ ପଡ଼ିକି ପୁରା ମସ୍ତ ହେଇଛି। ଏଇଠି ଦେଖନ୍ତୁ, ଗୋଟେ ବୃଷଭଙ୍କର ତିଆରି ହେଇଛି, ବହୁତ ସୁନ୍ଦର ଲାଗୁଛି। ଏପଟ ଅଛି, ଭିତରେ ଅଛି ପାର୍କିଂ। ଏଇଟା ପାର୍କିଂ। ଆଉ ଦେଖିବେ ମାନେ ମନ୍ଦିରର ପୁରା କମ୍ପାଉଣ୍ଡଟା ପୁରା ମାନେ ନିଟ୍ ଆଣ୍ଡ କ୍ଲିନ୍, ପୁରା କମ୍ପାଉଣ୍ଡ ନିଟ୍ ଆଣ୍ଡ କ୍ଲିନ୍, ପୁରା ବହୁତ ମେଣ୍ଟେନ୍ କରି ରଖାହେଇଛି। ଦେଖନ୍ତୁ, ପୁରା ମାନେ ଗଛ ଫଛ ସାଇଡ଼୍ରେ ସବୁ କରାହେଇଛି ସବୁ। ଆଉ ପୁରା କମ୍ପାଉଣ୍ଡଟା ପୁରା ନିଟ୍ ଆଣ୍ଡ କ୍ଲିନ୍। ଏଇଟା ରହିବ ମନ୍ଦିର ଏଣ୍ଟ୍ରି। ମନ୍ଦିର ଭିତରକୁ ଯିବାକୁ ଆମେ ଏଇ ବାଟେ ଆସିଲୁ। ଆଉ ଟିକେଟ୍ ଅଛି ଏଇଠି, 5 ଟଙ୍କା ଲେଖା ଟିକେଟ୍। ବାକି ଆଜି ତ ଟିକେଟ୍ କାହିଁକି ଏତେ ନେବା ପାଇଁ ନାହାନ୍ତି କି। ବର୍ତ୍ତମାନ ମନ୍ଦିର ଆକ୍ଚୁଆଲି ବନ୍ଦ ଅଛି ଭିତରେ, 12ଟା ହେଇଗଲାଣି ଟାଇମ୍। ସଫାସଫି ଯଦି ଥିବ ମାନେ ଅଟୋମେଟିକ୍ ମାନେ ଫିଲ୍ଡଟା ମାନେ କ'ଣ କହିଲେ ଆହୁରି ବହୁତ ଆଧ୍ୟାତ୍ମିକ ଲାଗିବ, ମାନେ ଏଇଭଳିଆ ଜାଗାରେ। ତ ମୁଁ ଭିତରକୁ ପଶିଗଲି ମନ୍ଦିରର। ପବନଟା ଦେଉଛି ନା, ମସ୍ତ ଲାଗୁଛି। ଏଇଠି ଗୋଟେ ଶିବଲିଙ୍ଗ ଅଛି, ଏଣ୍ଟ୍ରି କଲା ପରେ ଆପଣ ଦେଖିବେ। ଓ ଆଉ ବଢ଼ିଆ କରି କରିଛନ୍ତି ସବୁ। ଏ ଉପରେ ଗୋଟେ ମନ୍ଦିର ଅଛି, ରାମ ମନ୍ଦିର, ମାନେ ଜଗନ୍ନାଥଙ୍କ ସବୁ ଅଛି ଏଇଠି ମନ୍ଦିର। ଦେଖିବା ଭିତରୁ। ଜଗନ୍ନାଥ ମନ୍ଦିର ଏଇଟା। ଏଇଠି ସବୁ ମାନେ ବଟେଶ୍ୱର ମନ୍ଦିର ତରଫରୁ ଯେଉଁ ଅଭିଷେକ କରିବେ କି ଯାହା ବି ତାଙ୍କର ଯେଉଁ ଅଛି, ସବୁ ରେଟ୍ ଫିକ୍ସ କରିଛନ୍ତି କିଛି। ତ ଏଇ ଟାଇପ୍ର ସବୁ ଅଛି। ଆଉ ଆପଣ ଏଠି ଦେଖିଦେବେ। ଆଉ ଭିତରକୁ ଯିବା ପାଇଁ ଏମିତି ସବୁ ସିଡ଼ି, ଏଇଟା ସବୁ ପରେ କରାହେଇଛି। ଏରା ସବୁ ମାର୍ବଲ ଫାର୍ବଲ ପକେଇକିରି ପୁରା ଜବରଦସ୍ତ ଲାଗୁଛି। କମ୍ପାଉଣ୍ଡଟା ପୁରା ନିଟ୍ ଆଣ୍ଡ କ୍ଲିନ୍। ଏଠି ବୃଷଭଙ୍କର ଅଛି। ଆଉ ଏଇଟା ରହିଲା ମନ୍ଦିର। ଏଇଟା ଦେଖିବେ, ମାନେ ପୁରା ବାଉଣ୍ଡ୍ରି ବହୁତ ଗୁଡ଼ିଏ ଦେବାଦେବୀଙ୍କର ମାନେ ସବୁ କରାହେଇଛି ଚିତ୍ର। ଆଉ ଏଇଟା ଚିତ୍ର ନୁହଁ, ପୁରା ମାନେ ବନା ହେଇଛି ପ୍ରପର୍, ମାନେ ମୂର୍ତ୍ତି ବନା ହେଇଛି ପୁରା। ଦେଖିବେ ଏଇଠି, ଏଇଟା ମାନେ ପ୍ରପର୍ ମୂର୍ତ୍ତି ବନା ହେଇଛି ସବୁ। ଏଠି ତ୍ରିନାଥ ମନ୍ଦିର, ଲକ୍ଷ୍ମୀ ନୃସିଂହ, ତାପରେ ସେପଟେ ଅଛି ଅନନ୍ତ ଶୟନରେ ଭଗବାନ ବିଷ୍ଣୁ ଅଛନ୍ତି। ସେପଟେ ସବୁ ଅଛି ତାରା ତାରିଣୀ, ପଞ୍ଚମୁଖୀ ହନୁମାନ। ତ ଏଇ ଟାଇପ୍ର ସବୁ କରାହେଇଛି। ଆଉ ଏଇଠି ଯେଉଁ ବସିବା ପାଇଁ ସିଷ୍ଟମ୍ ସବୁ ଅଛି, ବସିବା ପାଇଁ ବି କରାହେଇଛି। ଏସବୁ ପଥରରେ କରାହେଇଛି ସବୁ। ମନ୍ଦିର ଦେଖିଲେ ଆପଣଙ୍କୁ ଲାଗିବ ମାନେ ବହୁତ ପୁରାତନ, ଏତେ ପୁରାତନ। ଏଇଟା କୁହାଯାଏ ତ୍ରେତୟା ଯୁଗର ଏ ମନ୍ଦିର, ମାନେ ତ୍ରେତୟା ଯୁଗର ଏ ପୂଜା ପାଇଁ ଆସୁଛନ୍ତି ଏଠି ମହାଦେବ ବଟେଶ୍ୱର ନାମରେ।
ଯେହେତୁ ତ୍ରେତୟା ଯୁଗରେ ମନ୍ଦିର, କାଳକ୍ରମେ ଏହି ମନ୍ଦିର ସମୁଦ୍ର କୂଳରେ ଥିବା ହେତୁ ବାଲିରେ ପୋତି ହୋଇଯାଇଥିଲା। ପରେ ରାଜା ଲାଙ୍ଗୁଳା ନରସିଂହ ଦେବଙ୍କ ଦ୍ୱାରା ଏହି ମନ୍ଦିରକୁ ବାଲିରୁ ହଟାଇ ଦିଆଗଲା। ପ୍ରଥମେ ଆକ୍ଚୁଆଲି ଏହି ମନ୍ଦିର ମାନେ କେବଳ ତା'ର ଅଗ୍ରଭାଗ ହିଁ ପୂଜା କରାଯାଉଥିଲା। ତ ଧୀରେ ଧୀରେ ବାଲି ସବୁ ଜାଗା କଢ଼ା ହେଲା, ଏବେ ଏଇ ପର୍ଯ୍ୟନ୍ତ ଅଛି। ଆକ୍ଚୁଆଲି ଆହୁରି ୟାଠୁ ଆହୁରି ତଳକୁ ଅଛି। ଆପଣ ଦେଖିବେ ସେ ଗଣେଶଙ୍କ ମନ୍ଦିର, ମାନେ ଯେଉଁ ସାଇଡ଼୍ରେ ଯେଉଁ ଅଛି ଗଣେଶଙ୍କର ପାର୍ଶ୍ୱ ଦେବତା ଯିଏ ଆମର ଗଣେଶ, ମା ପାର୍ବତୀ ଏବଂ କାର୍ତ୍ତିକେଶ୍ୱର, ଆପଣ ଦେଖିବେ ପୁରା ମାନେ ଭୂମିକି ଛୁଇଁ ଯାଇଛି। ତ ଦେଖିବେ ମାନେ ଯଦି ଆମେ ଅନୁମାନ କରିବା, ୟାଠୁ ଆହୁରି କିଛି ନହେଲେ ବି ମିନିମମ୍ 10 ଫୁଟ ତଳକୁ ଥିବ। ବର୍ଷା ଦିନେ ଏଇ ମନ୍ଦିର ଚାରିପଟେ ପୁରା ପାଣି ଘେରିକି ରହିଛି, ଘେରିକି ରହିଯିବ, କାହିଁକିନା ଏଇଟା ଏକରେ ତ ତଳେ ବହୁତ ମାନେ ତଳେ ଅଛି ଆଉ ପାଣି ଚାରିଆଡ଼େ, ସେଥିପାଇଁ ଯେଉଁ ବାଲି ଛଡ଼ା ହେଇଛି ମଝିରେ, ସେ ପାଣିଟାକୁ ସୋକ୍ କରିଦେବ।
ମନ୍ଦିରର ଷ୍ଟ୍ରକ୍ଚର ଦେଖନ୍ତୁ ନା, ମାନେ ବହୁତ ପୁରାତନ ମନ୍ଦିର, ମାନେ ପଥରରେ ସବୁ ତିଆରି ହେଇଛି, ବହୁତ ପୁରାତନ। ଏପଟେ ବି ଆଗରୁ ବାଟ ଥିଲା, ଏଇଟା ବନ୍ଦ କରାହେଇଛି ଏବେ। ଏଇଠି ବି ମାନେ ଏପଟେ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଏଇଟା ସବୁ ଦେଖନ୍ତୁ, ପୁରା ସାଇଡ଼୍ରେ ସବୁ ବନ୍ଦ କରାହେଇଛି, ଇଟା ଦେଇକରି ପଥର ଦେଇକରି ସବୁ ବନ୍ଦ କରାହେଇଛି। ଉପରଟା ପରେ ସବୁ କାମ ହେଇଛି, ପ୍ଲାଷ୍ଟର କରିଦେଇଛନ୍ତି ପଥର ଉପରେ। ମାନେ ଉପରଟା ପୁରା ନଷ୍ଟ, ମାନେ ଧୀରେ ଧୀରେ ନଷ୍ଟ ହେଉଛି ନା, ତ ଉପରଟା ପୁରା ପ୍ଲାଷ୍ଟର ମାରିକି ତାକୁ କାମ କରାହେଇଛି। ଏମିତି ରହିବ କିଛି ମନ୍ଦିର। ଚାଲନ୍ତୁ ଏବେ ଭିତରକୁ ଯିବା। ଖୋଲିଲାଣି ବୋଧେ ନା କ'ଣ?
ଖୋଲିଲା।
ଦର୍ଶନ କରିଦେବା ଟିକେ। ଆଉ ଭିତରକୁ ଯିବା ପାଇଁ ଗୋଟେ ଛୋଟ ଦ୍ୱାର ଅଛି। ଆଉ ଏଇଟା ମାନେ ଏଇଟା ହେଉଛି ଏତିକି। ମନ୍ଦିର ଭିତରକୁ ଯିବା ପାଇଁ ପୁରା ଛୋଟ, ମାନେ ସେ ଆପଣ ନଇଁକି ନଇଁକି ଯିବାକୁ ପଡ଼ିବ। ଭିତରକୁ ଯିବା ପାଇଁ ଦେଖନ୍ତୁ, ମାନେ କେତେ ଛୋଟ ଦ୍ୱାର, ଆପଣ ନଇଁକି ଯିବାକୁ ପଡ଼ିବ ଫାଷ୍ଟ କଥା। ଆଉ ଭିତରକୁ ଚାଲନ୍ତୁ, ଦେଖାଉଛି ଭିତରେ। ଏଇଟା ସବୁ ଦେଖୁଛନ୍ତି ଯେଉଁ, ଏଇଟା ସବୁ ପଥର ଉପରେ ପରେ ମାନେ ସବୁ ମାନେ ପ୍ଲାଷ୍ଟର ସବୁ କରାହେଇଛି ଉପରେ ଚୂନ ଦେଇକରି। ଏସବୁ ପଥର, ବହୁତ ପୁରୁଣା ମନ୍ଦିର। ଏଇଟା ବି ପଥର ଖମ୍ବ, ଏସବୁ ପରେ ଟାଇଲ୍ସ ଲଗାହେଇଛି, ଟାଇଲ୍ସ ଲଗାହେଇଛି ପରେ। ତ ଏପଟେ ଦେଖନ୍ତୁ ଅଛି ମା ପାର୍ବତୀଙ୍କର ମନ୍ଦିର, ପାର୍ବତୀଙ୍କର ମନ୍ଦିର ଏଇଟା। ଏପଟେ ତ ନିଶ୍ଚିତ ଭାବରେ ଥିବେ କାର୍ତ୍ତିକେଶ୍ୱର। ଏଠି କାର୍ତ୍ତିକେଶ୍ୱରଙ୍କ ମୂର୍ତ୍ତି ଥିବ ଏଇଠି ଆଗରୁ, ଯେଉଁଟାକି ଏବେ ନାହିଁ ଏଇଠି। ଏବେ ଏଇଟା ବନ୍ଦ କରାହେଇଛି ପରେ, ମାନେ ପଥର ଦେଇକି ବନ୍ଦ କରାହେଇଛି, ଖାଲି ଛାଡ଼ି ଦେଇଛନ୍ତି ଏଇଟାକୁ। ଏ ଦେଖନ୍ତୁ ସବୁ ଷ୍ଟ୍ରକ୍ଚର, ଆଗରୁ ସବୁ ମୂର୍ତ୍ତି ବନା ହେବାର ସବୁ ଥିଲା ଆଗରୁ। ମାନେ ଏଇଟା କେମିତି ସେପଟେ ସେମିତି ଗଣେଶଙ୍କର ଥିବ, କିନ୍ତୁ ଏବେ ନାହିଁ। ଏଇଠି ଅଛି ଦେଖନ୍ତୁ ଗଣେଶଙ୍କର, ଏଇଠି ଦେଖିପାରୁଥିବେ। ମାନେ ଏ ଷ୍ଟ୍ରକ୍ଚର ଦେଖନ୍ତୁ, ତାଙ୍କର ଏ ଶୁଣ୍ଢ ଏଇଟା ଭାଙ୍ଗି ଯାଇଛି। ଏଇଟା ଦେଖନ୍ତୁ, ଏଇଟା ଶୁଣ୍ଢ ଏଇଟା ଯାଇଛି, ଏଇଟା ଶୁଣ୍ଢ, ହାତ, ଏଇଟା ତାଙ୍କର ମୁହଁ। ମାନେ ଏଇଟା ବି ଗଣେଶଙ୍କର ମୂର୍ତ୍ତି ଯେଉଁଟା ଭାଙ୍ଗି ଯାଇଛି ଏବେ। ଏସବୁ ଯେତିକି ପଡ଼ିଛି, ଏଇଟା ସବୁ ଭାଙ୍ଗିକି ପଡ଼ିଛି। ଏଇଟା ସବୁ, ଏଇଟା ଗୋଟେ ସ୍ତମ୍ଭ, ଏଇଟା ମାନେ ଖୁମ୍ବଟା ଏଇଟା ଦେଖନ୍ତୁ, ଏଇଟା ସବୁ ଜଣାପଡ଼ୁଥିବ, ଏଇଟା ଖୁମ୍ବଟା। ଏଇଟା ଏଠି ଗୋଟେ ଖୁମ୍ବ ଅଛି, ଏଇଟା ଏପଟେ ଥିଲା, ଭାଙ୍ଗି ଯାଇଛି। ଆଉ ମନ୍ଦିର ଯିବା ପାଇଁ ଏପଟେ ବି ବାଟ ଅଛି, ଆପଣ ଏ ବାଟ ଆସିବେ, ଯେଉଁଟାକି କଲ୍ୟାଣ ମଣ୍ଡପ ସାଇଡ଼୍ରେ ଅଛି। ଏପଟେ ଆକ୍ଚୁଆଲି ବନ୍ଦ ଅଛି ଏବେ, ସେ ବାଟେ ଏଣ୍ଟ୍ରି କରିବେ ନହେଲେ। ଆଉ ଏ ସାଇଡ଼୍ରେ ଦେଖନ୍ତୁ, ମାନେ କେଉଁ ଭଳିଆ ସବୁ ବନା ହେଇଛି, ସବୁ ପ୍ରପର୍ ମେଣ୍ଟେନ୍ କରାହେଇଛି, ପ୍ରପର୍ ମେଣ୍ଟେନ୍ କରାହେଇଛି ସବୁ। ଏଇଠି ଗୋଟେ ଲଡ଼ୁ ଆଉ ଖେଚଡ଼ି ଭୋଗ ସେଲିଂ କାଉଣ୍ଟର ଅଛି ଏପଟେ ଦେଖ, ଲଡ଼ୁ ଭୋଗ ତ ଏଇଠି ସେଲିଂ କାଉଣ୍ଟର, ସବୁ ଭୋଗ କିଣିକି ନେଇପାରିବେ। ଗୋଟେ ମନ୍ଦିର ସାଇଡ଼୍ରେ ମାନେ ଭୋଜି କରିବା ପାଇଁ ପୁରା ପ୍ଲେସ୍ ଅଛି ଏଇଠି ଦେଖନ୍ତୁ। ସେଇ ଭିତରେ ସବୁ ଭୋଜି କରିପାରିବେ, ସବୁ ଭୋଜି କରିବା ପାଇଁ ପ୍ଲେସ୍। ଏପଟେ ଗୋଟେ ଚାଲିଛି ଭୋଜି, ଗୋଟେ ପିକନିକ୍, ଏସବୁ ଭୋଜି କରିବା ପାଇଁ ଜାଗା। ଚିଲଡ୍ରେନ୍ ପାର୍କ ଏ ଗୋଟେ ଏଣ୍ଟ୍ରି। ଏଇଟା ହେଉଛି ମନ୍ଦିରର ବ୍ୟାକ୍ ସାଇଡ଼୍ଟା। ଆଉ ଏ ବାଟେ ଗଲେ ଆପଣଙ୍କୁ ବିଚ୍ ଆସିବ, ଯେଉଁଟାକି ବଟେଶ୍ୱର ବିଚ୍ ନା ବିଚ୍ ବୋଲି କୁହନ୍ତି। ଆଉ ଏଇଟା ଜଷ୍ଟ ପୁରା ମନ୍ଦିର ପାଖରେ, ପୁରା
ବଟେଶ୍ୱର ଟେମ୍ପଲ୍ ପଛପଟେ ହିଁ ଅଛି ବଟେଶ୍ୱର ଟେମ୍ପଲ୍ ପାର୍କ। ଟିକେଟ୍ ରହୁଛି 10 ଟଙ୍କା, ତ ଆମେ ଦୁଇଟା ଟିକେଟ୍ କରିଦେଇଛୁ। ଆଉ ଏଇ ଟାଇପ୍ର କିଛି ରହୁଛି ପାର୍କ।
ଦେଖନ୍ତୁ, ମାନେ ଯେଉଁ ମଝିରେ ଏଇଟା ମାନେ ପାଣି ବାହାରୁଥିବ ଉପରେ, ମାନେ ସବୁ ଟାଇପ୍ର କରାହେଇଛି ସିଷ୍ଟମ୍। ଆଉ ମସ୍ତ ଲାଗୁଛି, ଚାରିପଟେ ପାଣି ଆଉ ଚାରିପଟେ ପୁରା ଦେଖନ୍ତୁ ସିନେରୀ ସବୁ ଡିଜାଇନ୍ କରାହେଇଛି ସବୁ। ଏଇଠି ଦେଖନ୍ତୁ, ସବୁ ହୋଲ୍ କରାହେଇଛି ଭିତରେ ଭିତରେ ଗଛ ଲଗେଇବା ପାଇଁ। ସବୁଆଡ଼େ ପ୍ରପର୍ ମେଣ୍ଟେନ୍ କରାହେଉଛି ସବୁ। ଅଲଗା ଟାଇପ୍ର ଜାଗା। ଆସିବେ ମାନେ ଥରେ ନିହାତି ଭାବରେ ଏଇଠିକି ଆସିବେ। ଗଞ୍ଜାମ ଜିଲ୍ଲାରେ ଏଇଟା। ଆଉ ହୁମା ଜଷ୍ଟ କ୍ରସ୍ କଲା ପରେ ଆପଣଙ୍କୁ ଲେଫ୍ଟ ନେବାକୁ ପଡ଼ିବ ଏ ଜାଗାକୁ ଆସିବା ପାଇଁ। ଏଇଟା କ'ଣଟା? କଙ୍କଡ଼ା, କଙ୍କଡ଼ା ଏ ତ ଛାଡ଼ିଦେ, ପାଣିରେ ଛାଡ଼ିଦେ। ସେ ବା ଧରିକି ଅଛି। ହଁ।
ଆଉ କଇଁଚଟା ସେ ଭିତରେ ଅଛି।
କଇଁଚ ଅଛି କି ଭିତରେ?
ବଡ଼ ବଡ଼ ପିଲା କରୁଥିଲେ।
ଏଇଟା ମାନେ ଦେଖନ୍ତୁ, ପୁରା ଏଇ ଟାଇପ୍ର ସିଷ୍ଟମ୍ କରାହେଇଛି। ଏ ଯେଉଁ ପାଇପ୍ଟା ଯାଇଛି ଆଉ ଉପରୁ ମହାଦେବଙ୍କ ପୁରା ଜଟରୁ ପାଣି ବାହାରିବା ଭଳିଆ ସିଷ୍ଟମ୍ କରାହେଇଛି ଉପରେ ଦେଖନ୍ତୁ। କିନ୍ତୁ ଏବେ ତ ବନ୍ଦ ଅଛି, ଏବେ ପୁରା ପାଣି ବାହାର କରିବା ପାଇଁ ସିଷ୍ଟମ୍ କରାହେଇଛି। ତ ଏବେ ମୁଁ ଟିକେ ଉପରକୁ ପଳେଇ ଆସିଛି। ଆଉ ଉପରେ ଦେଖନ୍ତୁ, ପୁରା ପାର୍କ ସବୁ କରାହେଇଛି। ହରିଣ, ବାଘ, ଜିରାଫ ଏଇ ଟାଇପ୍ର ସବୁ କରାହେଇଛି ସବୁ। ଆଉ ସେପଟେ ଫଟୋ ସୁଟ୍ ଚାଲିଛି। ସେପଟେ ଦେଖନ୍ତୁ, ପୁରା ମାନେ ଅଛି ଦୋଳି ଗୁଡ଼ା ସବୁ ପିଲାମାନଙ୍କ ପାଇଁ। ଏଠି ବସିବେ, ଓ ନ୍ୟାଚୁରାଲ୍ ଫିଲିଙ୍ଗସ୍ ଆସିବ, ନ୍ୟାଚୁରାଲ୍। ଏଠି ଦେଖନ୍ତୁ, ସବୁ ବନା ହେଇଛି ସବୁ ଏଇ ଟାଇପ୍ର ଆର୍ଟିଫିସିଆଲ୍ ଡଷ୍ଟବିନ୍। ବହୁତ ଭଲ ହେଇଛି। ମୁଁ ବି ଜାଣିନଥିଲି, ମାନେ ମୁଁ ଏତେ ଥର ଯିବା ଆସିବା ହେଇଛି, ମାନେ ଏଇଠି ଏଇ ବିଷୟରେ ମୁଁ କେବେ ଜାଣିନଥିଲି। ଫେସବୁକ୍ରେ ଥରେ ଏମିତି ଗୋଟେ ପୋଷ୍ଟ ଆସିଗଲା ବଟେଶ୍ୱର ଟେମ୍ପଲ୍, ତ ଇଚ୍ଛା ହେଲା ଯିବି, ଥରେ ଭିଜିଟ୍ କରିବି, ଠାକୁରଙ୍କୁ ଦର୍ଶନ କରିବି। ବହୁତ ପୁରୁଣା ମନ୍ଦିର ମୁଁ ମାନେ ସବୁ କହିଲି, ତ ଆସିଗଲି। ଆଉ ତ ଚାଲନ୍ତୁ, ବିଚ୍କୁ ଦେଖେଇ ଦେଉଛି ଟିକେ। ଏପଟେ ଶୌଚାଳୟ ଅଛି, ଏପଟେ ପିକନିକ୍ ପ୍ଲେସ୍ ପୁରା। ଆଉ ବିଚ୍ ପାଖରେ ବି ଆପଣ ଭୋଜି ଭାତ ଏସବୁ କରିପାରିବେ। ଏଠି ଟ୍ୟୁବୱେଲ୍ ସୁବିଧା ଅଛି, ଆପଣ ଏ ସାଇଡ଼୍ରେ ବି ଭୋଜି ଭାତ ସବୁ କରିପାରିବେ। ପଛ ସେପଟେ ଭିତରେ ଜାଗା ଅଛି ସବୁ। ଏଇଠି ଦେଖନ୍ତୁ, ସବୁ ଭିତରେ ସବୁ ଭୋଜି କରୁଛନ୍ତି ଏଠି। ତ ଏଇ ପଛପଟେ ହିଁ ସବୁ ପୁରା ଜାଗା ଅଛି, ଆପଣ ସେ ଭିତରକୁ ଗଲେ ପୁରା ଜାଗା ପାଇବେ ଭୋଜି କରିବା ପାଇଁ। ଏପଟ ସାଇଡ଼୍ରେ ବି ସେଇଭଳିଆ ଦେଖାହେଉଛି ବାହାରେ, ମାନେ ଝାଉଁବଣ, ତା ଭିତରେ ସ୍ପେସ୍ ଅଛି ପୁରା। ଦେଖନ୍ତୁ, ମନ୍ଦିର ରହିଲା ସେଇଠି, ତ ମନ୍ଦିର ଜଷ୍ଟ ପାଖରେ ହିଁ ଅଛି ବିଚ୍। ଆସ। ଅଲିଭ୍ ରିଡଲେ, ଯେଉଁଟାକି ସାମୁଦ୍ରିକ କଇଁଚ, ସମସ୍ତ ପ୍ରଜାତିର ସମୁଦ୍ର କଇଁଚ ଅପେକ୍ଷା ସବୁଠାରୁ ଛୋଟ। ତ ତା'ର ଯେଉଁଟା ସବୁଠୁ ବଡ଼ ସାଇଜ୍ ହେଉଛି 2ରୁ 2.5 ଫିଟ୍ ମାନେ ଲମ୍ବା, ଆଉ ଓଜନ 30, 35ରୁ 45 କିଲୋଗ୍ରାମ। ଆସିପାରିବେ, ଆଗକୁ ଯାଇପାରିବେନି ଆଉ। ଆଉ ଏଇଟା ରହିଲା ବିଚ୍। ବର୍ତ୍ତମାନ କଇଁଚ ଦେଖାଯିବେନି, କିନ୍ତୁ ଦେଖିବା ତଥାପି ରାତିରେ ସବୁ ଆସିବେ। ରାତି ଟାଇମ୍ରେ ପୁରା କଇଁଚ ଆସିବେ ସବୁ। ଏବେ ଲୋକମାନଙ୍କୁ ଆଲାଉ କରାହେଉନି ବିଚ୍ ଭିତରକୁ ଯିବା ପାଇଁ। ବିଚ୍ ରହିଲା ଏ ବଟେଶ୍ୱର ବିଚ୍। ଏଇ ଭିତରେ ବି ଅଛି ଭୋଜି କରିବା ପାଇଁ ଜାଗା। ଏଇ ତ ଗୋଟେ ଜିନିଷ, ଆଉ ଭୋଜି କରିସାରିଲା ପରେ ଭାଇ ପ୍ଲେଟ୍ ଫ୍ଲେଟ୍ ସବୁ ଫିଙ୍ଗା ଫିଙ୍ଗି ଯେଉଁଠି ନା ସେଇଠି ଫିଙ୍ଗା ଫିଙ୍ଗି କରି ପଳାଉଛନ୍ତି। ମାନେ କେତେ ପ୍ଲେଟ୍ ସବୁ ଫିଙ୍ଗା ହେଇକି ଅଛି, ସବୁ ଏଇଠି ଫିଙ୍ଗି ଦେଇକି ପଳେଇଲେ। ଡଷ୍ଟବିନ୍ ଅଛି ସାଇଡ଼୍ରେ, ପତ୍ର ଫତ୍ର ସବୁ ଫିଙ୍ଗା ଫିଙ୍ଗି କରି ପଳେଇବେ। ବାକି ତାପରେ ଯିଏ ଆସିବ ସେ ତାର ବୁଝିବ କେମିତି କ'ଣ ସଫାସଫି କରିକି କରିବେ। ଆଉ କ'ଣ କରାଯିବ ଆଉ।
ସେପଟେ ସବୁ ଡଷ୍ଟବିନ୍ ଅଛି ଗୋଟେ, ସେଠି ଗୋଟେ ଡଷ୍ଟବିନ୍ ହିଁ ଭାଙ୍ଗି ଦେଇଛନ୍ତି। କ'ଣ କହିବା ଆଉ, କ'ଣ କରିବା ଆଉ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ ତେବେ ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି, କାହିଁକିନା ବହୁତ କଷ୍ଟ ଲାଗୁଛି ଖରାରେ ଆସିକି ଏକ୍ସପ୍ଲୋର୍ କରିବାଟା। ତ ଆପଣ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ ମୋତେ ମୋଟିଭେଟ୍ କରିବ ଆହୁରି କିଛି ବହୁତ ଭଲ ଭଲ ଜାଗାକୁ ଯାଇକରି ଭିଡ଼ିଓ ବନେଇବା, ଆପଣମାନଙ୍କ ସହିତ ସେୟାର କରିବା ପାଇଁ ମୋତେ ବି ମୋଟିଭେଟ୍ ହେବ ଟିକେ। ତ ଠିକ୍ ଅଛି, ଚାଲନ୍ତୁ, ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।